ପୁଅ ହତ୍ୟା ମାମଲାରେ ବାପାକୁ ଧରିଲେ ଗାଁ ଲୋକେ। କେନ୍ଦୁଝର କାଞ୍ଜିପାଣି ଥାନା କରଙ୍ଗଡି ଗାଁର ନାବାଳକ ଫକୀର ମହାକୁଡ଼ଙ୍କ ମୃତଦେହ 12 ତାରିଖରେ ମିଳିଥିଲା। ଫକୀରଙ୍କ ହତ୍ୟା ପଛରେ ବାପା ରଙ୍ଗା, ସାବତ ମା ଓ ପଡ଼ୋଶୀ ଲୋକ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ଏନେଇ ଗାଁ ଲୋକେ ରଙ୍ଗାଙ୍କୁ ଗାଁ ମଝିରେ ବାନ୍ଧି ମାଡ଼ ମାରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଛି। ପୁରା ଅଭିଯୋଗର ତଦନ୍ତ କରୁଛି ପୋଲିସ।
ଖବର କରାହେଇଥିଲା ଏ ବିଷୟରେ ଭଲ, ସେମାନେ କିନ୍ତୁ ତଦନ୍ତ ଠିକ ଭାବରେ ନ କରିଥିବାରୁ ଆସାମୀକୁ ଆମେ ଧରି ପାରିନଥିଲୁ। ଆଉ ଯେମିତି ଧୀରେ ଧୀରେ ଜଣାପଡ଼ିଲା ଯେ ଆସାମୀ ଘରେ ଆଉ ଏଇ ଘର ପାଖର କେହି ମିଶିଛନ୍ତି, ତେଣୁକରି ଆମେ ଆସାମୀକୁ ଏଇଠି ବାନ୍ଧିକି ରଖିଛୁ ମଣ୍ଡରେ। ଆଉ ପୋଲିସ ଲୋକ ତାକୁ ଦେଖିଥିଲେ କି ଗାଡ଼ିରେ ଯେତେବେଳେ ଭର୍ତ୍ତି କଲେ ସେ ଛୁଆକୁ, ଆମ ଗାଁରେ କିଛି ଲୋକ ଦେଖିଥିଲେ, ତ ସେ କଥାଟାକୁ ଅଟକେଇକି ରଖିଥିଲେ, କହିମୁନି ବୋଲି ଭାବୁଥିଲେ, କିନ୍ତୁ ସେମାନଙ୍କୁ ବାଧ୍ୟ ହେଇଗଲା ଯେ କହିବା ପାଇଁ ପରିସ୍ଥିତି ବାଧ୍ୟ ଏମିତି ଟାଣି ଆଣିଲା।
ସେଇ ସନ୍ଦେହରେ ସେ ତା ବାପା ଆଉ ତାର ଆଉ ଜଣେ ପଡୋଶୀକୁ ଟିକେ ଧରିକି ବାନ୍ଧିକି ପିଟାପିଟି କରୁଥିଲେ। ଆଉ ତ କହୁଛନ୍ତି ଯୋଉଟା ସେଟା ଇନଭେଷ୍ଟିଗେସନ କଲେ ଜଣା ପଡିବ। ତ ଆଗରୁ ବି ତ ପଚରା ଉଚରା କରୁଥିଲେ, ଏମିତି କିଛି ନଥିଲା। ଏବେ ସେମାନେ ସନ୍ଦେହ କରୁଛନ୍ତି ଏମାନେ ଦେଖିଛନ୍ତି କି ଜାଣିଛନ୍ତି ବୋଲି। ସେଇ ସନ୍ଦେହରେ ତାଙ୍କୁ କଣ ଗାଁ ମିଟିଂ କରିକି ଡାକିଥିଲେ, ୟାଙ୍କୁ ପଚରା ଉଚରା କଲେ, ଆଉ କିଛି ନ କହିବାରୁ ବାନ୍ଧିକି ପିଟାପିଟି କରୁଥିଲେ। ଆଉ।